Hello everyone, welcome to the class of Ace Education. So ଆଜି ଆମେ ଡିସ୍କସନ୍ କରିବା ଫିଲ୍ମ ଆୱାର୍ଡ଼ସ୍ 2025 ର କିଛିଟା ଇମ୍ପୋର୍ଟାଣ୍ଟ ଆୱାର୍ଡ଼ସ୍, ଯେଉଁଟାକି ହେଲ୍ପଫୁଲ୍ ହେବ ଆପଣଙ୍କ ପାଇଁ ଆଗାମୀ ଏକ୍ଜାମ୍ସରେ। ଏବଂ ଯଦି ବି କିଛି ହେଲ୍ପଫୁଲ୍ ହେଉଛି, ଦେନ୍ ସବସ୍କ୍ରାଇବ୍ କରିବାକୁ ନିହାତି କରିବେ ସବସ୍କ୍ରାଇବ୍ ଏବଂ ଭିଡ଼ିଓଟିକୁ ଲାଷ୍ଟ ପର୍ଯ୍ୟନ୍ତ ଦେଖିବେ ଏବଂ ଲାଇକ୍ କରିବେ ଏବଂ ସେୟାର କରିବେ। So let's start the class. First question ହେଲା, who is Indian origin got Grammy Awards for the album Triveni? ତ ଇଣ୍ଡିଆନ୍ ଅରିଜିନ୍ ଯିଏକି ଗ୍ରାମି ଆୱାର୍ଡ଼ସ୍ ପାଇଛନ୍ତି ନିଜର ଆଲବମ୍ ତ୍ରିବେଣୀ ପାଇଁ, ତ ସିଏ କିଏ ନା ଆମର ଚନ୍ଦ୍ରିକା ଟଣ୍ଡନ। ତ ଅପସନ୍ ବି ହେଉଛି right answer, that is Chandrika Tandon, ଯିଏ ନିଜର ଆଲବମ୍ ତ୍ରିବେଣୀ ପାଇଁ ଗ୍ରାମି ଆୱାର୍ଡ଼ସ୍ ପାଇଛନ୍ତି। ତାପରେ ନେକ୍ସଟ ହେଲା, which film get best film award in 78th Academy Awards? ତ କେଉଁ ଫିଲ୍ମଟା ଆମର 78th Academy award ପାଇଛି ବେଷ୍ଟ ଫିଲ୍ମରେ ନା option A, that is Conclave. ତ କନକ୍ଲେଭ୍ ଆମର ବେଷ୍ଟ ଫିଲ୍ମ ଆୱାର୍ଡ଼ ପାଇଛି 78 ଏକାଡେମୀ ଆୱାର୍ଡ଼ସରେ। ନେକ୍ସଟ ହେଲା, which film got best picture awards national, sorry, which film got best picture awards in 97th Academy Awards? That is film Anora. ତ ଅନୋରା ଆମର ବେଷ୍ଟ ପିକ୍ଚର ଆୱାର୍ଡ଼ ପାଇଛି 97 ଏକାଡେମୀ ଆୱାର୍ଡ଼ସରେ। ନେକ୍ସଟ ହେଉଛି, which film got the best picture award in International Indian Film Academy? ତ କେଉଁ ମୁଭିଟା ଆମର ବେଷ୍ଟ ପିକ୍ଚର୍ସ ଆୱାର୍ଡ଼ ପାଇଛି ଇଣ୍ଟରନ୍ୟାସନାଲ୍ ଇଣ୍ଡିଆନ୍ ଫିଲ୍ମ ଏକାଡେମୀ ତରଫରୁ? ତ ଆମର ଲାପତା ଲେଡ଼ିଜ୍। ସୋ ଲାପତା ଲେଡ଼ିଜ୍ ମୁଭି ଆମର ବେଷ୍ଟ ପିକ୍ଚର ଆୱାର୍ଡ଼ ପାଇଛି, ଯେଉଁଟାକି ଇଣ୍ଟରନ୍ୟାସନାଲ୍ ଇଣ୍ଡିଆନ୍ ଫିଲ୍ମ ଏକାଡେମୀ ତରଫରୁ। ଠିକ୍ ଅଛି। ନେକ୍ସଟ ହେଉଛି, who got the best actor leading role in male at 78th British Academy Awards? ତ ବ୍ରିଟିଶ ଏକାଡେମୀ ଆୱାର୍ଡ଼ସରେ ଯିଏ ବେଷ୍ଟ ଆକ୍ଟର ପାଇଛନ୍ତି ଲିଡ଼ିଂ ରୋଲ୍, ସିଏ କିଏ ନା ଆଡ୍ରିଏନ୍ ବ୍ରୋଡି। ତ ଆଡ୍ରିଏନ୍ ବ୍ରୋଡି ଯିଏକି ବ୍ରିଟିଶ ଏକାଡେମୀ ଆୱାର୍ଡ଼ ପାଇଛନ୍ତି ବେଷ୍ଟ ଆକ୍ଟର, ତ ମୁଭି ଥିଲା ତାଙ୍କର ଦ ବ୍ରୁଟାଲିଷ୍ଟ। ଦ ବ୍ରୁଟାଲିଷ୍ଟ ମୁଭି ପାଇଁ ସେ ବେଷ୍ଟ ଆକ୍ଟର ଆୱାର୍ଡ଼ ପାଇଛନ୍ତି। ନେକ୍ସଟ ହେଉଛି, who got the best actress leading role at 78th British Academy Awards? ତ 78 ବ୍ରିଟିଶ ଏକାଡେମୀ ଆୱାର୍ଡ଼ରେ କିଏ ବେଷ୍ଟ ଆକ୍ଟ୍ରେସ୍ ରୋଲ୍ର ପାଇଛନ୍ତି ଆୱାର୍ଡ଼? ତ ଏଠି ରାଇଟ୍ ଆନ୍ସର୍ ହେଉଛି ମିକି ମ୍ୟାଡ଼ିସନ୍। ତ ମିକି ମ୍ୟାଡ଼ିସନ୍ସ ଆମର ବେଷ୍ଟ ଆକ୍ଟ୍ରେସ୍ ଆୱାର୍ଡ଼ ପାଇଛନ୍ତି ବ୍ରିଟିଶ ଏକାଡେମୀ ଆୱାର୍ଡ଼ସରେ ଫର୍ the movie what? ତ କମେଣ୍ଟ କରିକି ନିହାତି ଜଣାଇବେ କେଉଁ ମୁଭି ପାଇଁ ପାଇଛନ୍ତି। ନେକ୍ସଟ ହେଲା, who got the best performance in leading role female at IIFA Awards? ତ ଆଇଫା ଆୱାର୍ଡ଼ସରେ ବେଷ୍ଟ ଫିମେଲ୍ କିଏ ପାଇଛନ୍ତି ଆୱାର୍ଡ଼? ତ ଏଇଠି ପାଇଛନ୍ତି ଆମର ନିତାଂଶୀ ଗୋଏଲ। ତ ନିତାଂଶୀ ଗୋଏଲ ନିଜର ପ୍ରଥମ IIFA Awards best actress in leading ରୋଲ୍ରେ ପାଇଛନ୍ତି ଫର୍ the movie Laapataa ladies. ତ ଲାପତା ଲେଡ଼ିଜ୍ ପାଇଁ ସେ ଆୱାର୍ଡ଼ଟା ପାଇଛନ୍ତି। ନେକ୍ସଟ ହେଉଛି, who got the best director for the film Laapataa Ladies? ତ ଲାପତା ଲେଡ଼ିଜ୍ ପାଇଁ କିଏ ବେଷ୍ଟ ଡାଇରେକ୍ଟରର ଆୱାର୍ଡ଼ ପାଇଛନ୍ତି? ସୋ ଏଠି କିରଣ ରାଓ ପାଇଛନ୍ତି। ତ ଅପସନ୍ ସି ହେଉଛି ରାଇଟ୍ ଆନ୍ସର୍। ତ କିରଣ ରାଓ ଯିଏକି ଏ ଫିଲ୍ମର ଡାଇରେକ୍ଟର ଥିଲେ ଏବଂ ଅମୀର ଖାନଙ୍କର ଏକ୍ସ ୱାଇଫ୍, ଯିଏ ବି ଏ ଫିଲ୍ମର ଡାଇରେକ୍ଟରର ଆୱାର୍ଡ଼ ପାଇଛନ୍ତି। ସୋ ଅପସନ୍ ହେଉଛି ସି। ନେକ୍ସଟ ହେଉଛି, who got the best singer award male at IIFA? ତ ଆଇଫାରେ ବେଷ୍ଟ ମେଲ୍ର ସିଙ୍ଗର କିଏ ପାଇଛନ୍ତି ନା ଆମର ଜୁବିନ ନୌଟିଆଲ। ତ ଜୁବିନ ନୌଟିଆଲ ଏଠି ବେଷ୍ଟ ସିଙ୍ଗର ଆୱାର୍ଡ଼ ପାଇଛନ୍ତି। ସୋ ନେକ୍ସଟ ହେଲା, who got the best female singer award at IIFA 2025? ତ ଆଇଫା 2025ରେ ବେଷ୍ଟ ଫିମେଲ୍ ସିଙ୍ଗର କିଏ ଆୱାର୍ଡ଼ ପାଇଛନ୍ତି? ତ option A, that is Shreya Ghoshal. ତ ଶ୍ରେୟା ଘୋଷାଲ ଆମର ବେଷ୍ଟ ସିଙ୍ଗର ଆୱାର୍ଡ଼ର ପାଇଛନ୍ତି ଆଇଫା 2025ରେ। ନେକ୍ସଟ ହେଲା, who got the best actor in leading role at IIFA Awards 2025? ତ ଆଇଫା ଆୱାର୍ଡ଼ସ୍ 2025ରେ ବେଷ୍ଟ ଆକ୍ଟର ଲିଡ଼ିଂ ରୋଲ୍ରେ କିଏ ପାଇଛନ୍ତି ନା ଆମର କାର୍ତ୍ତିକ ଆର୍ୟନ। ତ କାର୍ତ୍ତିକ ଆର୍ୟନ ଲିଡ଼ିଂ ରୋଲ୍ ମେଲ୍ରେ ପାଇଛି 2025 awards, IIFA awards. କେଉଁ ଫିଲ୍ମ ପାଇଁ ନା ଦ ଫିଲ୍ମ ଭୁଲ ଭୁଲେୟା 3 ପାଇଁ। ସୋ ଏତିକି ଥିଲା ଏଇ ଫିଲ୍ମ ଆୱାର୍ଡ଼ସ୍। ସୋ ହୋପ୍ କରୁଛି ସମସ୍ତଙ୍କୁ ଭଲ ଲାଗିଥିବ। ଯଦି ବି ଭଲ ଲାଗୁଛି, then do subscribe this channel for more content. Thank you.